ଯାହା ତ କରୁଛି କରୁଛି, ତାକୁ ସହୁଛି, ଶେଷରେ ଆଜି ମୋ ଜେଣ୍ଡର ବି ଚେଞ୍ଜ କରିଦେଲା। ଆଜି ହଠାତ୍ ଦେଖେ ତ ମୋ ଭଉଣୀ ବସିକି ପାଠ ପଢୁଛି। ହଁ କି ପାଠ ପଢୁଛି, କଲେକ୍ଟର ହବାରୁ ତାକୁ ଆଉ କେହି ରୋକି ପାରିବେ। ଆଉ ଫୋନରେ ମତେ ଗୋଟେ କେକ୍ ଫଟୋ ଦେଖେଇ କହୁଛି, ଏଇ କେକ୍ ଟା ମତେ ଆଣିକି ଦେ, ମୁଁ ଖାଇବି। ଯେହେତୁ ଏବେ ପାଠ ପଢିଲାଣି, କାଳେ ଆଗକୁ କଲେକ୍ଟର ହେଇଯିବ, ସେଥିପାଇଁ ଖାଇବାକୁ ପିଇବାକୁ ଦେଇ ହାତରେ ରଖିଥିଲେ କାମରେ ଆସିବ। ଆଉ ସେଥିପାଇଁ ସାଙ୍ଗେ ସାଙ୍ଗେ ଯାଇକି ଦୋକାନ ଗୋଟେ କେକ୍ ଆଉ ଗୋଟେ ଦହିଟେ ଧରି ପଳେଇ। କିନ୍ତୁ ମ୍ୟାଡାମଙ୍କର ଏଇ କେକ୍ ପସନ୍ଦ ଯାଉନି। ମତେ କହୁଛି, ମୁଁ ତୋତେ ଫଟୋରେ ଯୋଉଟା ଦେଖିଥିଲି ସେଇଟା। ମୁଁ ସିଧା ସିଧା ବୁଝେଇଥିଲି, ଦେଖ, ସେ କେକ୍ ଗୁଡା ଖୋଲାରେ ଥୁଆ ହଉଛି, ଇଏ ପ୍ୟାକେଟ ଭିତରେ ପଶି ସେଫ୍ଟି, ୟାକୁ ଖା ଭଲ। ଆଉ ତା ପାଇଁ ଆଣିଥିବା କେକ୍ ରୁ ଖଣ୍ଡେ ଖାଇଦେଲି ବୋଲି ତା ରାଗ କହିଲେ ନ ସରେ। କହିଲା, ମୋ କେକ୍ ଖାଇଛୁ ମାନେ ମୋ ପାଇଁ ପାଣି ଏଇନା ଆଣିକି ଦେ, ମୁଁ ପିଇବି। ଏମିତି ପାଣି ପେଇଲି, ସିଧା ନାକରୁ ବାହାରିଲା। ଆଉ ମୁଁ ତା ନାକ ଭିତରେ ପାଣି ପସେଇଦେଲି ବୋଲି ସେଇ ରାଗରେ ଯେତିକ ଡ୍ରେସ ମୋର ଥୁଆ ହେଇଥିଲା ଆଣିକି ମୋ ଉପରକୁ ଫୋପାଡ଼ି। କହିଲା, ନିଜ ଡ୍ରେସ ନିଜେ ଭାଙ୍ଗିକି ରଖ, ନହେଲେ ସବୁ ଧରି ଫୋପାଡ଼ି। କହିଲେ, ଏମିତିରେ ତ ଚଡ଼ି ଖଣ୍ଡେ ନାଇଁ ପିନ୍ଧିବା ପାଇଁ, ତୁ ଫୋପାଡ଼ି ଦେଲେ ମୁଁ ତ ନିବସ୍ତ୍ର ହେଇଯିବି। ବାଧ୍ୟ ହେଇକି ଭାଙ୍ଗିକି ସବୁ ରଖିଲି। ଏଇ ଏତେ ସିରିୟସ ହେଇକି ଡ୍ରେସଟା ଦେଖୁଛି ମାନେ ନିଶ୍ଚିତ ଗୋଟେ ଖୁରାପାତି କରିବ। ଆଉ ଆଲୋ ଆଲୋ, ଖୁରାପାତିଟା ମୋ ଉପରେ କରିବ ବୋଲି ମୁଁ ଜାଣିନଥିଲି। ହେଇ ଦେଖୁନ, ମତେ ଘୋଷାଡ଼ି କହୁଛି ଏ ଡ୍ରେସଟା ପିନ୍ଧ। ଆଉ ମୁଁ ମନା କରିବାରୁ ଦୁନିଆ ରାଣ ନିୟମ କରି ଜବରଦସ୍ତି ମତେ ପିନ୍ଧେଇଲା। ଯେମିତି ସେ ଓଢଣାଟାକୁ ପକେଇ ଦେଇଛି, ମୁଁ କହିଲି, ତୁ ଗୋଟେ କାମ କର, ମୋ ପାଇଁ ଗୋଟେ ପୁଅଟେ ଠିକ କରିଦେ, ମୁଁ ସିନ୍ଦୁର ଶଙ୍ଖା ନାଗି ନହେଲେ ତା ସହିତ ଘର ସଂସାର କରେ।
Tu cosita, ah, ah, dame tu cosita, ah, ay.
ମତେ ତ ମୋ ଭଉଣୀ ଆଜି ପୁରା ବ୍ଲାକମେଲ କରିକି ମୋ ଜେଣ୍ଡର ଚେଞ୍ଜ କରିଦେଲା। ଆଉ ମୋ ଭଳିଆ କେତେ ଜଣଙ୍କ ଭଉଣୀ ତାଙ୍କ ଭାଇମାନଙ୍କୁ ବ୍ଲାକମେଲ କରିକି ସବୁ କାମ କରାଉଛନ୍ତି, ମତେ କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି।